ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେମିତି ହେଲେ ମୋ ସ୍ୱାମୀকে ନ୍ୟାୟ ଦିଅନ୍ତୁ। ମୁଁ ଯେମିତି ହେଲେ ମୁଁ ଫାଶୀ ଦଣ୍ଡ ଦିଅନ୍ତୁ, ମୁଁ ସେଇଟା ଏକା ମୁଁ ମାଗୁଛି। ମୋର ସ୍ୱାମୀ ଏତେ ଭଲ ଥିଲେ, ଆଜି ପର୍ଯ୍ୟନ୍ତ ମୋତେ କେବେ ଦୁଃଖ ଜିନିଷଟା କ'ଣ ମୁଁ ଜାଣିନଥିଲି। ତାଙ୍କେ ବହୁତ ଭଲ ଲୋକ ଥିଲେ, ବହୁତ ଦୁନିଆରେ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର ସାରା ଲୋକ ଜାଣିଛନ୍ତି ସେମିତି। ମୁଁ ଏମିତି ଏକା ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ କି ଯେ ମୋର ଅନ୍ତତଃ ଦୁଃଖଟା ଅନ୍ତତଃ ବୁଝନ୍ତୁ, ମୋତେ ନ୍ୟାୟ ମାଗୁଛି। ମୁଁ ଆଉ କିଛି ମୋତେ ଦରକାର ନାହିଁ, ମୁଁ ନ୍ୟାୟ ଏକା ମାଗୁଛି। ତାଙ୍କେ ଯେମିତି ହେଲେ ଫାଶୀ ଦଣ୍ଡ ଦିଅନ୍ତୁ। ମୁଁ ଯେମିତି କାନ୍ଦୁଛି, ଯେମିତି ଇଏ କରୁଛି, ମୋତେ ବହୁତ ଇଏ ଅଛି, ତାଙ୍କେ ବି ସେମିତି ଏକା ରୁହନ୍ତୁ, ତାଙ୍କୁ ସେମିତି ଜୀବନ ତାଙ୍କର ଇଏ କରୁନାହାନ୍ତି। ମୋର ଏଇଟା ଗୋଟେ ଅନୁରୋଧ ମୁଖ୍ୟମନ୍ତ୍ରୀ ପ୍ରତି, ମୋର ଆଇନଜୀବୀ ପ୍ରତି ମୋତେ ବହୁତ ଭରସା। ମୁଁ ଏଇ ଜିନିଷଟା ମାଗୁଛି ବାର ବାର, ଏଇଟା ମୁଁ ରିକ୍ୱେଷ୍ଟ କରୁଛି ମୁଖ୍ୟମନ୍ତ୍ରୀ ପାଖରେ ଯେ ମୋତେ ନ୍ୟାୟ ଦିଅନ୍ତୁ, ତାଙ୍କୁ ଯେମିତି ଏରେ ଉଚିତ ଦଣ୍ଡ ଦିଅନ୍ତୁ, ନହେଲେ ଫାଶୀ ଦଣ୍ଡ ଦିଅନ୍ତୁ। ଏତିକି ଏକା ମୋର ଅନୁରୋଧ।
ଯେମିତିକି ଆପଣ ଶୁଣୁଥିଲେ, ବହୁତ ଦୁଃଖର ସହିତ କହୁଥିଲେ, ପୀତବାସ ପଣ୍ଡାଙ୍କ ଧର୍ମପତ୍ନୀ ଥିଲେ, ସିଏ ଦୁଃଖରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, କାହିଁକିନା ଘଟଣା ଏତେ ଦିନ ବିତିଗଲାଣି, ତଥାପି ଅପରାଧୀମାନେ ଧରା ପଡ଼ୁନାହାନ୍ତି। ଯେତେବେଳେ ଏଭଳି ଗୋଟିଏ କାଣ୍ଡ ଭିଆଇଛନ୍ତି ଆତତାୟୀମାନେ, ଆସିକି ଗୁଳି କରିଦେଇ ପୁଣି ଘର ପାଖରେ ଚାଲିଗଲେ, ଥରୁଟିଏ ଭାବନ୍ତୁ ପରିବାର ଲୋକେ କେତେ ମର୍ମାହତ ହୋଇଥିବେ। ସେ ତାଙ୍କ ଆଖି କହୁଛି, ତାଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ। ନ୍ୟାୟ ଭିକ୍ଷା କରୁଛନ୍ତି ପରିବାର ବର୍ଗ ସମସ୍ତେ ଆଜି ଆମ ସହିତ ଅଛନ୍ତି। ସମସ୍ତେ ସମାଜ ଲାଇଭକୁ ନିଜର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପ୍ରକୃତରେ ଆମକୁ ଥରେ ନ୍ୟାୟ ଦିଆଯାଉ। ଏ ଦୁଃଖ ଦେଖିଲେ ହୁଏତ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଚାଲି ଆସିବ। ଆପଣ ମଧ୍ୟ ଦେଖିକି ଥରୁଟିଏ ଭାବିବା ପାଇଁ ବାଧ୍ୟ ହେବେ ଯେ ଏ ଦୁଃଖ ଜଣେ ଧର୍ମପତ୍ନୀର, ଏ ଦୁଃଖ ହେଉଛି ପରିବାର ବର୍ଗଙ୍କର। ଘଟଣା ବିତି ଚାଲିଛି, ଦିନ ପରେ ଦିନ ବିତି ଚାଲିଛି, ସପ୍ତାହେ ସରିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ, ନ୍ୟାୟ ମିଳୁନାହିଁ ଦର୍ଶକ ବନ୍ଧୁ ପୀତବାସ ପଣ୍ଡାଙ୍କୁ। ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ, ଜଣେ ବିଜେପି ନେତା ଥିଲେ, ତଥାପି ତାଙ୍କୁ ନ୍ୟାୟ ମିଳୁନି। ଆଉ ଜଣେ ପରିବାର ବର୍ଗ ଆମ ସହିତ ଅଛନ୍ତି, ଦୁଇ ଭାଇ ଅଛନ୍ତି। ଭାଇ ଆଜି କହିବେ ଯେ ଜଣେ ଭାଇ ନିଜ ଭାଇକୁ ହରେଇଛି। ସାର୍, କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରିପାରୁନୁ, କାହିଁକି ଭାଇଙ୍କର ସେମିତି କେହି ଶତ୍ରୁ ନଥିଲେ। ଭାଇ ତ ରାଜନୀତି କରିଥିଲେ, ବୃତ୍ତିରେ ଓକିଲାତି ଥିଲା। ତେଣୁ ତାଙ୍କର କିଏ ଶତ୍ରୁ ଥିଲେ କି କିଏ ମଧ୍ୟ ନଥିଲେ। କାହିଁକି ମୁଁ ଯେତିକି ମୋ ଭାଇ ସହିତ ମୁଁ ଆଟାଚମେଣ୍ଟ ସଂଶ୍ଳିଷ୍ଟ ଅଛି, ସେମିତି ତାଙ୍କର ମାନସିକ ସ୍ଥିତି ମଧ୍ୟ ମୁଁ କେବେ ଜାଣିନି, କେବେ ରାଗିକିରି କାହା କହିବାର କୌଣସି ପ୍ରକାର ସେ ପ୍ରକାର ମଧ୍ୟ ମୁଁ କିଛି ଜାଣିନଥିଲି। ଆଉ ବ୍ରହ୍ମପୁର ଜନସାଧାରଣ ଜାଣିଛନ୍ତି, ଇଭେନ୍ କି ଗଞ୍ଜାମ ଓଡ଼ିଶା ମଧ୍ୟ ଜାଣିଛନ୍ତି ପୀତବାସ ପଣ୍ଡା କିପରି ଲୋକ। ସେ ବହୁତ ଭଲ ଲୋକ ଥିଲେ ଆଉ ସାଧାରଣ ଲୋକମାନଙ୍କ ପାଇଁ ସେ ସବୁବେଳେ ଲଢ଼େଇ କରୁଥିଲେ। ଆପଣ କରୋନା ସମୟରୁ ଦେଖନ୍ତୁ, ସେ କିପରି ଗରିବ ଶ୍ରେଣୀର ଲୋକମାନଙ୍କୁ, ସାଧାରଣ ଲୋକକୁ ବସ୍ତା ବସ୍ତା ଚାଉଳ ପଇସା ଦାନ କରୁଥିଲେ। ଯିଏ ଆସିଛି ତାଙ୍କ ପାଖକୁ କେବେ ଖାଲି ହାତରେ ଫେରିନି।
ଆମେ ସାର୍ ଶୁଣୁଥିଲୁ ସମସ୍ତଙ୍କ ମୁହଁରୁ, କେବଳ ଆପଣ ନୁହନ୍ତି, ଆମେ ଯାହାକୁ ବି ପଚାରିଛୁ ସମସ୍ତେ କହୁଛନ୍ତି ଜଣେ ସରଳ ମଣିଷ ଥିଲେ, ଭଲ ଲୋକ ଥିଲେ। କିନ୍ତୁ ସାର୍, ଗୋଟିଏ ଏମିତି କାଣ୍ଡ ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ସାର୍, ଯେ ବାଲି ମାଫିଆ କଥା ଉଠୁଛି, ଜମି ବିବାଦର କଥା ଉଠୁଛି, ଏସବୁ ସାର୍ କ'ଣ ମିଛ?
ସାର୍, ସେସବୁ ଉପରେ ଆମର କୌଣସି ପ୍ରକାର ଧାରଣା ନାହିଁ। ଆମ ଭାଇଙ୍କ ସହିତ ଯେତିକି ଆମେ ସଂଶ୍ଳିଷ୍ଟ ଅଛି ସେସବୁ କିଛି ନାହିଁ। ମିଡ଼ିଆ ବା ପୋଲିସ ବାଲା କ'ଣ କରୁଛନ୍ତି, ଆମେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଏହା ଗୋଟେ ଉଦାହରଣମୂଳକ ଦଣ୍ଡ ଦିଆଯାଉ ଯେ ଆଗକୁ ଆଉ କୌଣସି ପ୍ରକାର ଏପରି କିଛି ଆଉ କିଛି ନ ହଉ।
ଏମିତି କହୁଥିଲେ ଯେ ଜଣେ ସାଧାରଣ ମଣିଷ ନଥିଲେ ପୀତବାସ ପଣ୍ଡା, କାରଣ ଜଣେ ଆଇନଜୀବୀ ଥିଲେ, ଜଣେ ବିଜେପି ନେତା ଥିଲେ। ଯେତେବେଳେ ତାଙ୍କୁ ସାର୍ ନ୍ୟାୟ ଏପର୍ଯ୍ୟନ୍ତ ନ ମିଳୁଛି, ଆପଣଙ୍କୁ କ'ଣ ଲାଗୁଛି, ପୁଲିସ ତରଫରୁ କିଛି ଅଭାବ ରହିଯାଉଛି ତଦନ୍ତରେ?
ସାର୍, ନାଇଁ ସାର୍, ପୁଲିସ ଆମେ ଯାହା ଭାବୁଛୁ ପୁଲିସ ସେମାନେ ଜୋରସୋରରେ ତଦନ୍ତ ଚଲେଇଛନ୍ତି। ଯେହେତୁ ସେମାନେ ସବୁ ଯାକ ଦିଗ ଦେଖୁଛନ୍ତି ତଦନ୍ତ, ଆମେ ପୁଲିସ ଉପରେ, ପ୍ରଶାସନ ଉପରେ ଭରସା ଅଛି। ସେମାନେ ପ୍ରକୃତ ତଦନ୍ତ କରିକିରି ଦୋଷୀକୁ ଉଚିତ, ଯିଏକି ପ୍ରକୃତ ଦୋଷୀ ଯିଏ ଅଛି, ଯିଏକି ମାଷ୍ଟର ମାଇଣ୍ଡ ଅଛି, ତାକୁ ହିଁ ଦୋଷୀ ସାବ୍ୟସ୍ତ କରିକି ଦଣ୍ଡ ଦେବେ।
ଆପଣ କହିବା କଥା ଯେଉଁ ଦୁଇ ଜଣଙ୍କ କଥା ଉଠୁଛି, ଆତତାୟୀ ମାନେ ଗୁଳି କରି ପଳେଇଲେ, ତା ପଛରେ ନିହାତି ଜଣେ ମାଷ୍ଟର ମାଇଣ୍ଡ ଅଛି।
ନିଶ୍ଚିତ ରୂପେ ସାର୍। ତାର ଯେଉଁମାନେ ଯେଉଁ ଗୁଳି କରିଛନ୍ତି ସେମାନେ ତ ଆଗରେ ଅଛନ୍ତି, କିନ୍ତୁ ସେମାନଙ୍କୁ ଯିଏ ଗୁଳି କରେଇଛି ମାଷ୍ଟର ମାଇଣ୍ଡ, ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେଇ ମାଷ୍ଟର ମାଇଣ୍ଡକୁ ଧରନ୍ତୁ ଆଉ ତାକୁ ହିଁ ଉଚିତ ଦଣ୍ଡ ଦିଅନ୍ତୁ।
ଆପଣ ଟିକେ ଭୟରେ ଅଛନ୍ତି କି? ଯେତେବେଳେ ନିଜ ଭାଇଙ୍କୁ ଏଭଳି କରିକି ଚାଲିଗଲେ, ଆପଣ ଟିକେ ପରିବାର ଲୋକ ଟିକେ ଭୟରେ ଅଛନ୍ତି କି?
ନିଶ୍ଚିତ ରୂପେ ଆମର ପରିବାର ଲୋକର ସମସ୍ତେ ମାନସିକ, ଶାରୀରିକ ରୂପେ ସମସ୍ତ ରୂପେ ଭୟରେ ଅଛୁ ସାର୍।
ସାର୍, ଆପଣଙ୍କ ସାର୍ ମତାମତ କ'ଣ, ପୀତବାସ ପଣ୍ଡାଙ୍କୁ କାହିଁକି କରାଯାଇଥିବ ବୋଲି? ବଡ଼ ଭାଇ।
ଆମେ କିଛି ବୁଝିପାରୁନୁ କେଉଁଠି କ'ଣ ହେଇଛି।
ସେୟା ପ୍ରଶାସନିକ ବା ପୋଲିସ ଯେଉଁମାନେ ତଦନ୍ତ ଦାୟିତ୍ୱରେ ଅଛନ୍ତି, ସେମାନେ ତା ପରିପ୍ରକାଶ କରିବେ। ଆମେ ଜାଣିଛୁ ଆମ ଭାଇ ଭଲ, ସିଏ ଦୁଃଖୀ ରଙ୍କି ଆଉ ଅସହାୟ ଲୋକ ପାଇଁ ଲଢ଼ୁଥିଲେ, ରାଜନୀତି କରୁଥିଲେ, ଓକିଲାତି କରୁଥିଲେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ପାଇଁ ଆଇନ ସହାୟତା ମଧ୍ୟ ଦେଉଥିଲେ। ତା ସଙ୍ଗେ ସଙ୍ଗେ ସିଏ ଦରଦୀ ମଣିଷ, ଅନ୍ୟର ଦୁଃଖ ମଧ୍ୟ ବୁଝିପାରୁନଥିଲେ, ସହିପାରୁନଥିଲେ, ଅନ୍ୟର ଦୁଃଖ ସହିପାରିବି ଲୋକଙ୍କୁ ସାହାଯ୍ୟ ସହାୟତା ଦେଉଥିଲେ।
ଯେତେବେଳେ ଏତେ ବଡ଼ ଦରଦୀ ମଣିଷ ସାର୍ ଥିଲେ, ସମସ୍ତେ କହୁଛନ୍ତି ଏକଥା। ସାର୍, ଏକଥା ମଧ୍ୟ ଉଠୁଛି ଯେ ବିଜେପି ନେତା ଜଣେ କହୁଥିଲେ ଯେ ସାର୍, 26 ତାରିଖରୁ ପ୍ଲାନିଂ ହେଇଥିଲା, 6 ତାରିଖରେ ସୁଟ୍ କଲେ, ତାହେଲେ ଏତେ ବଡ଼ ପ୍ଲାନିଂ ସାର୍ କାହିଁକି?
ସେଇଟା ସେ କହିପାରିବେ, ଆମେ ତା ବିଷୟରେ ଅଜ୍ଞ।
ଯେମିତିକି ଆପଣ ଶୁଣୁଥିଲେ, ଦୁଇ ଭାଇ ଥିଲେ, ପୀତବାସ ପଣ୍ଡାଙ୍କ ଦୁଇ ଭାଇ, ସିଏ ବି କହୁଥିଲେ ମୋ ଭାଇ ଜଣେ ସରଳ ମଣିଷ ଥିଲେ, ତାଙ୍କ ବିରୋଧରେ କେହି କେବେ କିଛି କହିନାହାନ୍ତି। କିନ୍ତୁ ଏଭଳି ଗୋଟିଏ ହତ୍ୟା କେମିତି କରାଗଲା? ଏଭଳି ଷଡ଼ଯନ୍ତ୍ର କିଏ ରଚିଲା? ଯିଏ ଅଛି ମାଷ୍ଟର ମାଇଣ୍ଡ, ତାକୁ ଦଣ୍ଡ ମିଳୁ, ତାକୁ ନ୍ୟାୟ ମିଳୁ। ଧର୍ମପତ୍ନୀ ମଧ୍ୟ କହୁଥିଲେ ତାଙ୍କୁ ଫାଶୀ ମିଳିବା ଦରକାର। ଗଞ୍ଜାମରୁ, ବ୍ରହ୍ମପୁରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।